ଏଣିକି TCS ରାଜ୍ୟରେ ନବମ ଓ ଦଶମ ଶ୍ରେଣୀର ପିଲାଙ୍କୁ ମାଗଣାରେ ଅନଲାଇନରେ ଶିକ୍ଷାଦାନ କରିବ। ଏ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହିତ TCSର ଏକ ବୁଝାମଣାପତ୍ର ବା MOU ସ୍ୱାକ୍ଷରିତ ହୋଇଛି। କିନ୍ତୁ ଏହା କେବଳ 214ଟି ଆଦର୍ଶ ବିଦ୍ୟାଳୟ ଏବଂ 101 ଉତ୍କର୍ଷ ବିଦ୍ୟାଳୟରେ ହିଁ ଲାଗୁ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀ ବ୍ୟବସ୍ଥିତ ଢଙ୍ଗରେ ଅନଲାଇନ୍ ଶିକ୍ଷା ପାଇପାରିବେ। ପୁଣି ଥରେ କହି ରଖୁଛୁ ଯେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ମାଗଣାରେ ଶିକ୍ଷା ଯୋଗାଇ ଦେବ TCS। ଏନେଇ ରାଜ୍ୟ ସରକାରଙ୍କ ସହିତ ବା ଶିକ୍ଷା ବିଭାଗ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ କରାଯାଇଛି। କିନ୍ତୁ ସବୁ ସ୍କୁଲ ପାଇଁ ନୁହେଁ, 214ଟି ଆଦର୍ଶ ବିଦ୍ୟାଳୟ ଏବଂ 101 ଉତ୍କର୍ଷ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏହାଦ୍ୱାରା ଲାଭବାନ ହୋଇପାରିବେ। ବ୍ୟବସ୍ଥିତ ଢଙ୍ଗରେ ଛାତ୍ରଛାତ୍ରୀ TCS ମାଧ୍ୟମରେ ଅନଲାଇନ୍ ଶିକ୍ଷା ପାଇପାରିବେ। ନବମ ଦଶମ ଶ୍ରେଣୀର ପିଲାମାନେ ମାଗଣାରେ ଶିକ୍ଷା ପାଇବେ, ଅନଲାଇନରେ ସୁବିଧାରେ ଶିକ୍ଷା ପାଇବେ। ଏ ସମ୍ପର୍କରେ TCS ସହିତ ବୁଝାମଣା ହୋଇଛି। କିନ୍ତୁ ସବୁ ସ୍କୁଲ ନୁହେଁ, ବରଂ 214 ଆଦର୍ଶ ବିଦ୍ୟାଳୟ ଆଉ 101 ଉତ୍କର୍ଷ ବିଦ୍ୟାଳୟରେ ଏହା ଲାଗୁ କରାଯିବ। ଏ ସମ୍ପର୍କରେ MOU ସ୍ୱାକ୍ଷର କରାଯାଇଥିବା କଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସ୍ପଷ୍ଟ ସୂଚନା ଦେଇଛନ୍ତି। ବ୍ୟବସ୍ଥିତ ଢଙ୍ଗରେ ଅନଲାଇନ୍ ମାଧ୍ୟମରେ ପିଲା ଶିକ୍ଷା ଗ୍ରହଣ କରିପାରିବେ।